ଡ୍ରିମ୍ କ୍ୟାରେକ୍ଟର କ'ଣ, ଯେଉଁଟା ଏପର୍ଯ୍ୟନ୍ତ ହେଇନି? ତେବେ ପ୍ରଥମ ପ୍ରେମ କ'ଣ, ଅଭିନୟ ନା ଭାଉଜ?
ଏ ମତେ କିଏ କରିବ କାଖ ଲୋ, କିଏ କରିବ କାଖ, ଆରେ ମୋ ନାଁରେ ତ ହୁରି ପଡ଼ିଛି ଲୁଙ୍ଗୁଡ଼ା ଲୁଙ୍ଗୁଡ଼ା ଡାକ, ହେ ମତେ କିଏ କରିବ କାଖ ଲୋ।
ପପୁ ପମ୍ ପମ୍। ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। କିଛି ଗସିପ୍, କିଛି ଗପସପ୍, କିଛି ସେଲିବ୍ରିଟି ସିକ୍ରେଟ୍ ସହିତ ଷ୍ଟାର ସ୍ପିକ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ତେବେ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ମୋ ସହିତ ଯିଏ ଅତିଥି ଅଛନ୍ତି, ସେ ଦୀର୍ଘ 2 ଦଶନ୍ଧି ଧରି ଆମ ସମସ୍ତଙ୍କୁ ପରଦା ଉପରେ ହସେଇ ଆସିଛନ୍ତି। ୟେସ୍, ଖାଲି ଜଣେ ହାସ୍ୟ ଅଭିନେତା ନୁହନ୍ତି, ସେ ଜଣେ ନିର୍ଦ୍ଦେଶକ ଏବଂ ଲେଖକ ମଧ୍ୟ। ତେବେ ଆମ ସହିତ ଆଜି ଅଛନ୍ତି ହରିହର ମହାପାତ୍ର। ନମସ୍କାର ହରି ଭାଇ, ସ୍ୱାଗତ କରୁଛି ଆମ ଶୋକୁ। କେମିତି ଅଛନ୍ତି?
ଏକଦମ ଫାଇନ୍, ମୁଁ ବିନ୍ଦାସ, କାରଣ ମୁଁ ହାସ୍ୟରସିକ କଳାକାର ହିସାବରେ ଏମିତି, ବଟ୍ ସବୁବେଳେ ମୁଁ ବିନ୍ଦାସ ରହେ।
ତେବେ ଯେମିତିକି ହରି ଭାଇ କହିଲେ, ସେ ଯେତେ ବିନ୍ଦାସ ଅଛନ୍ତି, ତ ଆଜିର ଶୋରେ ଯେତେବେଳେ ଆମ ସହିତ ହରି ଭାଇ ଅଛନ୍ତି, ଶୋଟା ବି ପୁରା ଏମିତି ହସି ହସିକି ଯିବ ବୋଲି ମୁଁ ଆମ ଦର୍ଶକଙ୍କୁ କହିଦେବି। ତେବେ ହରି ଭାଇ, ଆପଣ ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲେ, ଆପଣଙ୍କର କ'ଣ ଏମିତି ପିଲାବେଳୁ ଗୋଟେ ଇଚ୍ଛା ଥିଲା ଜଣେ ଅଭିନେତା ହେବେ?
ମୁଁ ପାଠ ପଢ଼ିଛି, ମାଷ୍ଟର ଡିଗ୍ରୀ କରିଛି, ଏଇ ଯେଉଁ
ହଁ, ଆପଣ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲେ।
କିନ୍ତୁ ଘରେ ତାଗଦା ଥିଲା ବହୁତ। ମୋ ବାପା ଏକ୍ସ ମିଲିଟାରୀ ଥିଲେ। ତ ଏସବୁ ସେ ପସନ୍ଦ ନାହିଁ ତାଙ୍କର, ନାଚ ଗାନା ପ୍ରାୟ ସବୁ ଦେଖିଥିବେ ନଥାଏ। ତ ସେଇ ବି ରହିଥିଲା ମୋ ଉପରେ ବାପାଙ୍କର ପ୍ରଭାବ, ମାନେ ଯେ ନ ଏଇ ପ୍ରଫେସନକୁ ନ ଆସିବା ପାଇଁ। ତ ଇଏ
ତେବେ ଜଣେ ଆର୍ମି ଫ୍ୟାମିଲିରୁ ହେଇକି ଏମିତି ଆର୍ଟ ଫିଲ୍ଡରେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି?
ଆର୍ମିର ଫାଷ୍ଟ ଲେଟର ଏ, ଆର୍ଟରେ ବି ଫାଷ୍ଟ ଲେଟର ଏ।
ତେବେ ଆପଣ 1990 ମସିହାରୁ କ୍ୟାରିୟର ଆରମ୍ଭ କରିଛନ୍ତି, ପ୍ରଥମ ବ୍ରେକ୍ଟା କେମିତି ମିଳିଥିଲା?
ପ୍ରଥମ ବ୍ରେକ୍ ହେଉଛି, ମୁଁ ସଙ୍ଗୀତ ମହାବିଦ୍ୟାଳୟ ନାଟକ ଡିପାର୍ଟମେଣ୍ଟରେ ପାଠ ପଢ଼ୁଥିଲା ବେଳେ ମୁଁ ଆକ୍ଟିଂ କରେ। ମୁଁ ଭାରି ମୋତେ ଆକ୍ଟିଂ କରିବାକୁ ଭାରି ସଉକ ହୁଏ। ତ ନାଟକ କରୁ କରୁ ଚୌଧୁରୀ ବିକାଶ ଦାସ ମୋତେ ଦେଖିଲେ ଯେ ଏ ପିଲାଟି ନାଟକ କରୁଛି, ତାଙ୍କୁ ଭଲ ଲାଗିଥିଲା। ସେତେବେଳେ ସିଏ ଗୋଟେ କରୁଥିଲେ ସିରିଏଲ୍ ବାହାଘର, DD 1ରେ, ଦୂରଦର୍ଶନରେ। ସେତେବେଳେ ତାଙ୍କୁ ଭଲ ଲାଗିଲା, ସେ ମୋତେ ଚାନ୍ସ ଦେଲେ ଏବଂ ମୁଁ ତ ଆଭାରୀ ରହିବି ନିଶ୍ଚିତ ଭାବରେ ତାଙ୍କ ପାଇଁ, କାରଣ ସେ ଯଦି ମୋତେ ଚାନ୍ସ ନ ଦେଇଥାନ୍ତେ, ଆଜି ହରିକି ଲୋକ ଚିହ୍ନି ପାରିନଥାନ୍ତେ।
ତାପରେ ସିରିଏଲରୁ ପୁଣି ଆମର ସିନି ଜଗତର କେମିତି ଆରମ୍ଭ ହେଇଥିଲା ଯାତ୍ରାଟା?
ସେଇ ସିରିଏଲରେ ଯିଏ କ୍ୟାମେରା କରୁଥିଲେ, ସିଏ ହେଉଛନ୍ତି ପ୍ରଖ୍ୟାତ ନିର୍ଦ୍ଦେଶକ ରାଜୁ ମିଶ୍ର।
ପ୍ରଥମ ଇନକମ୍ କେତେ ଥିଲା ଆଉ କ'ଣ କରିଥିଲେ ସେ ପଇସାରେ?
ପ୍ରଥମ ଇନକମ୍ ମୋର ଥିଲା ସେଇ ବାହାଘର ସିରିଏଲରୁ, ଯେଉଁ ଚୌଧୁରୀ ବିକାଶ ଦାସ ଡିରେକ୍ଟ ମୋତେ ଚାନ୍ସ ଦେଇଥିଲେ, ସେଇଥିରେ ମୋତେ ମିଳିଥିଲା 6000 ଟଙ୍କା। ମୋ ମନେ ପଡ଼ୁଛି, 6000 ଟଙ୍କା ଯେତେବେଳେ ମୁଁ ବାପାଙ୍କୁ ଦେଇଦେଲି, ଓଃ, ବାପା କି ଖୁସି ହେଇଗଲେ ଯେ ଆରେ ମୁଁ ଭାବୁଥିଲି ଇଏ ଯେଉଁ ନାଚ ଗୀତରୁ କିଛି ଇନକମ୍ କରି ହୁଏ ନା। ତ 6000 ଯେତେବେଳେ ମୁଁ ଦେଇଦେଲି ବାପାଙ୍କୁ, ସେଠୁ ମୁଁ ଆଇଲି, ବାପା ଖର୍ଚ୍ଚ ପାଇଁ ରଖିଲେ କି କ'ଣ ମୁଁ ଭାବିଦେଲି ଯେ ମୁଁ ଖୁସି ହେଇଗଲି ଯେ ମୋ ବାପାଙ୍କୁ ମୁଁ ଦେଲି, ସେଇଟା ସେ ଖର୍ଚ୍ଚ କରିବେ।
Hi, I am Rahul.
Hi. Hello.
ପଶୁ ପଶୁ ଏତେ ଆଗକୁ କେତେ।
ଆପଣଙ୍କର ପ୍ରଥମ ଫିଲ୍ମରେ ବି ଗୋଟେ ଗୀତ ଥିଲା, ଯାହା ଗୋଟେ କମେଡି ଗୀତ ଥିଲା।
ହଁ, ମତେ କିଏ କରିବ କାକଲୋ, ଏ ମତେ କିଏ କରିବ କାଖଲୋ, କିଏ କରିବ କାଖ, ଆରେ ମୋ ନାଁରେ ତ ହୁରି ପଡ଼ିଛି ଲୁଙ୍ଗୁଡ଼ା ଲୁଙ୍ଗୁଡ଼ା ଡାକ, ହେ ମତେ କିଏ କରିବ କାଖଲୋ।
ବହୁତ ବଢ଼ିଆ। ଯେମିତିକି ମୁଁ କହିଥିଲି ଆମ ଦର୍ଶକଙ୍କୁ ଯେ ପ୍ରୋଗ୍ରାମଟା ବି ହସି ହସିକି ଯିବ, ସେମିତି ହିଁ ମୁଁ ହସୁଛି। ତେବେ ହରି ଭାଇ, ଫିଲ୍ମରେ ଯାହା ଡାଇଲଗ୍ ଥାଏ ତାକୁ ଆପଣ ସ୍କ୍ରିପ୍ଟରେ ଯାହା ଥାଏ ସେଇଆ କରନ୍ତି ନା କେବେ ସେ ଡାଇଲଗ୍କୁ ଚେଞ୍ଜ କରିଛନ୍ତି ଅନ୍ ସେଟ୍ କିଛି ଗୋଟେ କଲାବେଳକୁ ମନରେ ଗୋଟେ କି ଆସିଲା?
Thanks to director, thanks to producer. ଓଡ଼ିଶାରେ ଯେଉଁମାନେ ଅଛନ୍ତି ଆଜି ଟପ୍ ବ୍ରାକେଟ୍ରେ, ସେମାନେ ମୋ ଉପରେ ବହୁତ ଭରସା କରନ୍ତି। ବହୁତ ବଡ଼ ବଡ଼ ଡାଇରେକ୍ଟର ଅଛନ୍ତି, ସେ ସୁଶାନ୍ତ ମଣି ହୁଅନ୍ତୁ, ସୁଧାଂଶୁ ବାବୁ ହୁଅନ୍ତୁ, ଅଶୋକ ପତି ହୁଅନ୍ତୁ, ଯେଉଁମାନେ ଟପ୍ ବ୍ରାକେଟ୍ରେ ଡାଇରେକ୍ଟର ଅଛନ୍ତି, ସେମାନେ ମୋତେ ଆଇଦର କୁହନ୍ତି ଯେ ହରି ଭାଇ, ସିନ୍ this and that, ତମେ ସ୍କ୍ରିପ୍ଟ କର, ତମେ ଲେଖ। ପ୍ରଡ୍ୟୁସର ମାନେ ବି କହନ୍ତି, ସୀତାରାମ ଅଗ୍ରୱାଲ ହୁଅନ୍ତୁ କି ଅନ୍ୟାନ୍ୟ ହୁଅନ୍ତୁ, ସେମାନେ କହନ୍ତି ନାଇଁ, ହରିବାବୁଙ୍କୁ ଛାଡ଼ିଦିଅ, ସେ ତାଙ୍କର ସିନ୍ ଯେଉଁଗୁଡ଼ା ଅଛି, ଆମର 10ଟା 12ଟା scene, you write yourself.
ମତେ ହଳଦୀ କରିନେ ତୋ ଦେହରେ ବୋଳି ହେବି, ମତେ ମେହେନ୍ଦି କରିଦେ ତୋ ହାତରେ ଲାଗିଥିବି, ଆରେ ଆ ଆରେ ଆ ଆରେ ଆ ଆରେ।
ତେବେ ହରି ଭାଇ, ଯେତେବେଳେ ଆପଣ ପାଠ ପଢ଼ା ସରିଲା, ଆପଣ ସଙ୍ଗୀତ ମହାବିଦ୍ୟାଳୟ ପଢ଼ି ସାରିଲେ, ସେତେବେଳେ ଗୋଟେ କିଛି ସିରିୟସ୍ କ୍ୟାରେକ୍ଟରରେ ଫିଲ୍ମ ନ କରିକି କାହିଁକି ହାସ୍ୟ ଅଭିନେତା ହେବାକୁ ଭାବିଲେ?
ମୁଁ ଭାବିନି ଆକ୍ଚୁଆଲି, ସତ କଥା। କାହିଁକି ଏଇ ଯେଉଁ କହିଲେ ଯେ ପ୍ରଥମ ଯେଉଁ ମୁଁ କଲି କମେଡ଼ି କଲି, ସେକେଣ୍ଡ ଯେଉଁ ପ୍ଲେ କଲି ନାଟକ କମେଡ଼ି କଲି, ଏବଂ ସେକେଣ୍ଡ ଯେଉଁ ପ୍ଲେ କଲି କମେଡ଼ି ନାଟକଟା, ତାପରେ ମୋର ଗୋଟେ ଷ୍ଟାମ୍ପ ବାଜିଗଲା ଯେ he can do comedy better.
ତ କରି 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 ଯେତେବେଳେ ଡ୍ରାମା କଲି, ସବୁ କମେଡ଼ି କଲି। କରିସାରିଲା ପରେ ଯେତେବେଳେ ଟେଲିଭିଜନକୁ ଫିଲ୍ମ ଗାଇଲି, ତ ଓଭିୟସଲି କମେଡ଼ି। ତ ପ୍ରଥମ ଫିଲ୍ମରେ କମେଡ଼ି, ପ୍ରଥମ ସିରିଏଲରେ କମେଡ଼ି, ତ ହରି ଭାଇ ଷ୍ଟାମ୍ପ ବାଜିଗଲା କମେଡ଼ି।
ତେବେ କମେଡ଼ି କରୁ କରୁ ହରି ଭାଇଙ୍କୁ ଆମେ ମୁଖ୍ୟ ନାୟକ ଭାବରେ ଦେଖିଥିଲୁ ରୁମକୁ ଝୁମାନା ଫିଲ୍ମରେ, ଯେଉଁଟାକି କମେଡ଼ି ଜନରରୁ ବହୁତ ଅଲଗା ଥିଲା ଷ୍ଟୋରିଟା, ଆଉ ଦର୍ଶକ ବି ବହୁତ ପସନ୍ଦ କରିଥିଲେ।
ଜଷ୍ଟ ଅପୋଜିଟ୍।
ସେଇଥିରେ କାମ କରିବା ଆଉ ସେଇ ଯେଉଁ ଷ୍ଟୋରିରେ କାମ କରିବାର ଏକ୍ସପିରିଏନ୍ସଟା କେମିତି ଥିଲା?
ରୁମକୁ ଝୁମାନା ଯେତେବେଳେ ବନେଇଲି, ସେତେବେଳେ ମୁଁ କହିଲି ଗୋଟେ ଲେଖି, ମୁଁ ନିଜେ ଓନ୍ ଯେଉଁ କାହାଣୀ ଲେଖିଲି, ଲେଖୁ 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 ମୁଁ ଦେଖିଲି ଏ ସିନେମାଟା କମେଡ଼ି ସିନେମା ଅପେକ୍ଷା ଟ୍ରାଜେଡ଼ି ଭଲ ଲାଗୁଛି, ବୁଝିଲେ କି? ଏନି ଗୋଟେ ସିରିୟସ୍ ଟପିକ୍ ମୁଁ କମେଡ଼ି କରିଦେଇପାରେ ଯେ ସେମିତି ନାହିଁ ଯେ ଏଇ କଣ୍ଟେଣ୍ଟ, ଏଇ ଥିମ୍କି ନେଇ ଆପଣ କମେଡ଼ି କରିପାରିବେ, ସିରିୟସ୍ କରିପାରିବେ। ମୁଁ ପ୍ରଥମେ କମେଡ଼ି ଲେଖିବାକୁ ଆରମ୍ଭ କରୁଥିଲି, ମୁଁ ଦେଖିଲି ଆରେ ଏଇଟା ସିରିୟସ୍ କଲେ ଭଲ ଲାଗୁଛି କାହାଣୀଟା, ତ ମୁଁ ତାକୁ ସିରିୟସ୍ ମୋଡ଼କୁ ନେଇ ଆସିଲି ଏବଂ ମୋତେ ଭଲ ଲାଗିଲା, ଯାହାକୁ ଶୁଣିଲି ଭଲ ଲାଗିଲା ଏବଂ ଓଭିୟସଲି ଲୋକମାନେ ଯେତେବେଳେ ଦେଖିଲେ ଆପଣମାନଙ୍କ ଭଳି ବହୁତ ଭଲ ଲାଗିଲା।
ରୁମକୁ ଝୁମାନା, ରୁମକୁ ଝୁମାନା।
ରୁମକୁ ଝୁମାନା ଫିଲ୍ମଟା ବହୁତ ହାର୍ଟ ଟଚିଂ ଥିଲା, ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଗୋଟେ ଏମିତି ଫିଲ୍ମ ଥିଲା ଯେଉଁଟା ପରିବାର ସହିତ ଦେଖିହେବ। ତେବେ ତାପରେ ଆଉ ସେମିତି କିଛି ଫିଲ୍ମ କରିବା ବିଷୟରେ ଭାବିଲେନି କାହିଁକି?
ହଁ, ରୁମକୁ ଝୁମାନା ଗୋଟେ ଅଲଗା ଜୋନର ସିନେମା, ସେନ୍ସିଟିଭ୍ ସମ୍ବେଦନଶୀଳ ସିନେମା ଏବଂ ତା ଦେହରେ କ'ଣ କି ଗୋଟେ ରେଞ୍ଜକୁ ମୁଁ ସେ ସିନେମାକୁ ନେଇଯାଇଥିଲି। ଆପଣ ଦେଖିବେ ତା ଦେହରେ music, acting, direction, choreography, photography କେଉଁଥିରେ କି ମାଇନସ୍ କହିବନି। ତ ସେଥିପାଇଁ ସବୁଥିରେ ପ୍ଲସ୍ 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 ହେବାକୁ ହେଲେ ଆମକୁ ଅର୍ଥ ଦରକାର।
ନିଶ୍ଚିତ।
ଆଉ ଯେଉଁ ବଜେଟ୍ରେ ମୁଁ କରିଥିଲି ରୁମକୁ ଝୁମାନା, ସେଇ ବଜେଟ୍ରେ ଆଜିକା ଡେଟ୍ରେ ସିନେମାରେ ସବୁ ଟିକେ ଖସି ଯାଇଛି ବଜେଟ୍। ତେଣୁ ସେଥିପାଇଁ ମୋତେ ଡର ଲାଗୁଛି ଯେ ମୁଁ ସେକେଣ୍ଡ ସ୍କ୍ରିପ୍ଟ ମୋର ରେଡ଼ି ହୁଏତ ହେଇଯାଇପାରେ, କହିହେଉନି, ଆପଣମାନଙ୍କ ଆଶୀର୍ବାଦ।
ତ ଆଗକୁ ଆଉ ଗୋଟେ ସେମିତି ଗୋଟେ କିଛି ଫିଲ୍ମ ଆସିବ ବୋଲି କହିପାରିବେ?
ହଁ, ସେମିତି ମୋ ଇଚ୍ଛା ଅଛି, ସ୍କ୍ରିପ୍ଟ ରେଡ଼ି ହେଇକି ଅଛି, ସେମିତି ସିନେମା, ସେଇ ଜନର ସିନେମା ସ୍କ୍ରିପ୍ଟ ରେଡ଼ି ହେଇକି ଅଛି। ମୁଁ ଭାବୁଛି ଯଦି ଚାହିଁବେ ଭଗବାନ ଏଇ ମାସେ 2 ମାସ ଭିତରେ ଆରମ୍ଭ ହେଇଯାଇ ବି ପାରେ।
ହରି ଭାଇ, ଆପଣ ସବୁ ଜେନେରେସନଙ୍କ ସହିତ କାମ କରିଛନ୍ତି କହିଲେ ଚଳେ, ଯେମିତିକି ଉତ୍ତମ ମହାନ୍ତିଙ୍କ ସହିତ କରୁଥିଲେ, ତାପରେ ବାବୁଶାନଙ୍କ ସହିତ ବି ଫିଲ୍ମ କରିଛନ୍ତି। ସେମିତି ଆପଣଙ୍କୁ କେଉଁ ଜେନେରେସନ ସହିତ କାମ କରିବାଟା ସବୁଠୁ ବେଶୀ ଖୁସି ଦେଇଛି?
ମୋର ସୌଭାଗ୍ୟ ଯେ ଉତ୍ତମ ଭାଇଙ୍କ ସାଙ୍ଗରେ କାମ କରିଛି, ତାଙ୍କ ସାଙ୍ଗରେ କାମ କରିଛି, ମିହିର ଦାସଙ୍କ ସାଙ୍ଗରେ ସାଙ୍ଗ ରୋଲ୍ କରିଛି, ଅମ୍ଳାନ ସାଙ୍ଗରେ ସାଙ୍ଗ ରୋଲ୍ କରିଛି।
ଅମ୍ଳାନଙ୍କ ସହିତ ବି କରିଛନ୍ତି।
ଏବେ ଯେଉଁ ଟିନ୍ ଏଜ୍ ପିଲାମାନେ ଆସୁଛନ୍ତି ସବୁ, 18 ବର୍ଷିଆ ହିରୋ, 19 ବର୍ଷିଆ ହିରୋ, ତାଙ୍କ ସାଙ୍ଗରେ ବି ସାଙ୍ଗ ରୋଲ୍ କରିବାକୁ ଅଫର୍ ମିଳୁଛି, ମୋତେ ଲାଜ ମାଡ଼ୁଛି। ତ ଯାହା ହଉ, ବହୁତ ଧନ୍ୟବାଦ। ଏବଂ ଯେଉଁ ଜେନେରେସନ୍ ପରେ ଜେନେରେସନ୍ ପିଢ଼ି, ତାଙ୍କ ସାଙ୍ଗରେ କାମ କରିବାର ଯେଉଁ ସୌଭାଗ୍ୟ, ଯେଉଁ ଇଚ୍ଛା ଏବଂ ପ୍ରଡ୍ୟୁସର ଡିରେକ୍ଟରଙ୍କର ସହଯୋଗ, ଲୋକଙ୍କର ଭଲ ପାଇବା ମେନ୍। ଚାଲିଛି, ଗାଡ଼ି ଚାଲିଛି।
ତେବେ ପ୍ରାୟ ଫିଲ୍ମରେ ଆମେ ଯେମିତି ଆପଣ କହିଲେ ଯେ ସାଙ୍ଗ ରୋଲ୍ କରନ୍ତି କିମ୍ବା କୌଣସି ଅଫିସର ବସ୍ ରୋଲ୍ କରନ୍ତି, କେବେ ସେମିତି କ୍ୟାରେକ୍ଟର କଲାବେଳେ ନୂଆ ନୂଆ ଯେତେବେଳେ ଆସିଥିଲେ ଭାବନ୍ତି ନିଜେ କାଶ ମୁଁ ହିରୋଟେ ହେଇଥାନ୍ତି?
ହଁ, ହୁଏ, ସବୁ ମଣିଷ ଭିତରେ ସେଇଟା ରହିବା ଦରକାର। ଏବଂ ଲୋକମାନେ ବେଶୀ ଖୁସି ଲାଗେ ଯେ ମୋତେ ରୁମକୁ ଜମାନାରେ ସେମାନେ କମେଡ଼ି କରିକି ହସଉଥିବା ଲୋକଟା ପୁରା ଟୋଟାଲ୍ କନ୍ଦେଇଛି ଏବଂ ଲୋକମାନେ ତାକୁ ରିସିଭ୍ କରିଛନ୍ତି।
ନିଶ୍ଚିତ ଭାବରେ। ଆଗକୁ କ'ଣ ସବୁ ପ୍ରୋଜେକ୍ଟ ଆସୁଛି ଆପଣଙ୍କର?
ଆଗକୁ ଏବେ this is ମାୟାରେ ମାୟା ପୂଜାରେ ହେଲା, ତାପରେ କୁଇନ୍ ଆସିବ, ରିଲିଜ୍ ହେବ, ତାପରେ ରୋମିଓ ରାଜା ରିଲିଜ୍ ହେବ, ତାପରେ ଅନଟାଇଟେଲ୍ ସିନେମା 2ଟା ସୁଟିଂ ଚାଲିଛି, ସବୁ ରିଲିଜ୍ ହେବ ଆସ୍ତେ ଆସ୍ତେ।
ଆରେ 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 ଆରେ, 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 ଓ ବାବୁ, ଓ ମୋ ଅଣ୍ଡା ଗୁଡା କାହିଁ ଭାଙ୍ଗି ପକଉଛ? ହଁ।
ଏ ଅଣ୍ଡା ଭିତରେ ଗୋଟେ ହୀରା ମୁଦି ଅଛି, ହୀରା ମୁଦି ବଇସି ଅଣ୍ଡା।
କୁଇନ୍ ଫିଲ୍ମରେ ହରି ଭାଇ ବହୁତ ଛିଙ୍କୁଛନ୍ତି, ଏଇଟା ଥଣ୍ଡା ମୌସମ ଲାଗି ଯେଉଁ ଆମର ଶୀତ ପଡ଼ିଛି ସେଥିପାଇଁ ନା କ'ଣ ରହିଛି ତାର?
ଆରେ କ୍ୟା ବାତ! କିଛି ନାହିଁ, ସମଥିଙ୍ଗ ମୁଁ ଯେତେବେଳେ କରେ କ୍ୟାରେକ୍ଟର, ସେତେବେଳେ କ'ଣ ସମଥିଙ୍ଗ ନ୍ୟୁ ଜିନିଷ କରିବାକୁ ଚେଷ୍ଟା କରେ।
ବେଳେବେଳେ ଲୋକମାନେ କୁହନ୍ତି, କଣ୍ଟ୍ରୋଭର୍ସି ଆସେ ଯେ ହରି ଭାଇ ବହୁତ ଗର୍ବୀ, ସେଟା କେତେ ସତ?
ନାଇଁ, ବହୁତ ଗର୍ବୀ ନ ହେଇପାରେ, ଗର୍ବ ଅଛି, ଗର୍ବ ନାହିଁ କାହିଁକି? କାରଣ ଯିଏ କହେ ଯେ ମୋ ଭିତରେ କିଛି ନାହିଁ ବୋଲି, ମୁଁ ତ ତାକୁ କହିବି ତାକୁ ଆଣ ଠାକୁର କରି ବସିବା, ତାକୁ ପୂଜା କରିବା।
ହରି ଭାଇ ରିଅଲ ଲାଇଫରେ ଯେମିତି ସମସ୍ତଙ୍କୁ ହସାନ୍ତି, ରିଅଲ ଲାଇଫରେ କେମିତି?
ଯେଉଁ କଥା ଆପଣ କହୁଛନ୍ତି ଯେ ରିଅଲ ଲାଇଫ୍ ମୋର ସମାନ ନୁହେଁ, କାରଣ ମୁଁ କମେଡ଼ି କରୁ କରୁ କମେଡ଼ିଆନ୍ ଯେଉଁ ରୋଲ୍ଟା ମୋତେ ମିଳିଛି, ରୋଲ୍ ତ ଅଭିନୟ ତ ଅଲଗା ପ୍ରକାର। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ମୁଁ ଜଣେ ସିରିୟସ୍ ପର୍ସନ୍, ମୋ କାମକୁ ନେଇକରି, ମୋ ଫ୍ୟାମିଲିକି ନେଇକରି।
ଆପଣ ଦର୍ଶକଙ୍କୁ ସବୁବେଳେ ହସେଇଛନ୍ତି, ଏମିତି କିଛି ଦୁଃଖ ଅଛି ଯେଉଁଟା ଆପଣଙ୍କୁ ଲାଗେ ଏଇଟା ମୋର ଦୁଃଖ?
ମୁଁ ଦୁଃଖ ଦେଖାଏ ନାହିଁ, ଦୁଃଖଟା ମୋ ଭିତରେ ଥାଉ। ମୋତେ ଭଗବାନ ସୃଷ୍ଟି କରିଛନ୍ତି, ଜନ୍ମ ଦେଇଛନ୍ତି ଯେ ଏଠି ଧରାକୁ ଆସିକି ତୁ ଲୋକଙ୍କୁ ହସେଇବୁ, ତ ମୋ କର୍ମଟି ମୁଁ ସମ୍ପାଦନ କରୁଛି।
ଆପଣଙ୍କ ଡ୍ରିମ୍ କ୍ୟାରେକ୍ଟର କ'ଣ, ଯେଉଁଟା ଏପର୍ଯ୍ୟନ୍ତ ହେଇନି?
ମୋର ଡ୍ରିମ୍ କ୍ୟାରେକ୍ଟର ଆକ୍ଚୁଆଲି ନାଇଁ, ମୁଁ ଦେଖନ୍ତୁ, ମୁଁ ଯେମିତି ରୁମକୁ ଝୁମାନା ଭଳିଆ ଫିଲ୍ମ ବନେଇଲି, ତେଣୁ ମୁଁ ଯଦି ଫ୍ୟୁଚରରେ ଫିଲ୍ମ ବନେଇବି ସେମିତି, ଏହା କହୁଛି ମିଡ଼ିଆ ଆଗରେ ବି କହୁଛି, ସେମିତି ଜମା ଝାବଡ଼ ସିନେମା ମୁଁ କରୁଛି ମୋ ପେଟ ପାଟଣା ପାଇଁ, ବୁଝିଲେ କି? ତ ମୁଁ ଯେଉଁ ସିନେମା କରିବି, ଚାହେ ମୁଁ ହିରୋ ନ କରିପାରେ ଅନ୍ୟ କୌଣସି କ୍ୟାରେକ୍ଟରରେ କି ସେଣ୍ଟ୍ରାଲ୍ କ୍ୟାରେକ୍ଟର ନ କରିପାରେ, କିନ୍ତୁ ମୁଁ ଯେଉଁଟା କରିବି ନିଜେ ଓନ୍ ସ୍କ୍ରିପ୍ଟ, ମୁଁ ଏମିତି ସିନେମା କରିବି ଯେଉଁ ସିନେମା ଯେଉଁ କଥା କହିଲେ ସମସ୍ତେ ପରିବାର ବସିକି ଏକା ସାଙ୍ଗରେ ଦେଖିପାରିବେ। ମୁଁ ଚାହେଁ ସିନେମା ସେମିତି, ସିନେମା ମନୋରଞ୍ଜନ ମାନେ ଫ୍ୟାମିଲି ଏଣ୍ଟରଟେନ୍ ହେବା ଦରକାର।
ତ ହରି ଭାଇ କେମିତି ମ୍ୟାରେଜ୍ କରିଛନ୍ତି? ଆରେଞ୍ଜ କମ୍ ଲଭ୍ କରିବି ନା ଲଭ୍ କମ୍ ଆରେଞ୍ଜ କରିବି?
ନାଇଁ, ଆରେଞ୍ଜ କମ୍ ଲଭ୍ କରିଦିଅ।
ଆରେ ବାह, ବହୁତ ବଢ଼ିଆ। ଆରେଞ୍ଜ କମ୍ ଲଭ୍ ଯେତେବେଳେ ହେଲା, ତ ଭାଉଜ ଯେତେବେଳେ ରାଗି ଯାଆନ୍ତି, ଆପଣ ତାଙ୍କୁ କେମିତି ମନାନ୍ତି?
ରାଗି ଯାଆନ୍ତି ଯେତେବେଳେ ତ ମେଡ଼ିସିନ ଗୋଟେ, ମୁଁ ଅଧମ, ମୁଁ କିଛି ଜାଣିନାହିଁ, ତୋ ଠାରୁ ମହାଜ୍ଞାନୀ କେହି ନାହାନ୍ତି, ମୋ ଠାରୁ ମହାମୂର୍ଖ କେହି ନାହାନ୍ତି। ଇଏ ଗୋଟେ ସବୁ ପୁରୁଷର ମେଡ଼ିସିନ ହରିବେ ଦେଲେ ହେଲା ଆଜ୍ଞା, ଯେତେ କହିବ ସ୍ତ୍ରୀ ମାନେ କି ଖଦ ଖଦ ଖୁସି, ସବୁ ରାଗ ଭୁଲିଯାଆନ୍ତି। ଯେତେବେଳେ ମୁଁ ପ୍ରଥମେ ବାହା ହେଲି, ସେତେବେଳେ ସମୟକୁ ନେଇକରି ଟିକେ ଦ୍ୱନ୍ଦ୍ୱ ରହିବ ସ୍ୱାଭାବିକ। ତ ପ୍ରଥମେ ସେ ବୁଝିବାକୁ ଟିକେ ତାକୁ ଟାଇମ୍ ଲାଗିଲା। ତ ବୁଝିଗଲା ପରେ ଏବେ ଆରାମସେ ଘର ସେ ଚଳାଉଛି, ଦ୍ୱାର ସେ ଚଳାଉଛି, ଛୁଆ, ସଂସାର, ପଇସା, ସବୁ ବହୁତ A to Z।
ବହୁତ ସପୋର୍ଟିଭ ତାହେଲେ। ତ ହରି ଭାଇ ପୁରା ରିଲାକ୍ସ, କାହିଁକିନା ଭାଉଜ ସବୁ ଦାୟିତ୍ୱ ନେଇଯାଇଛନ୍ତି।
ବଢ଼ି ଏଇଟା ଦେଖ, ତମ ହଜବେଣ୍ଡକୁ ତମେ କହିବ ହେଲା କି, ମୁଁ ଗୋଟେ ବଢ଼ିଆ ମେଡ଼ିସିନ ମୋ ପାଖରେ ଅଛି, ଏଇଟା ଓଡ଼ିଶାରେ ସମସ୍ତେ ଶୁଣ ଯିଏ ବାହା ହେବ, ଯେ କ'ଣ ମୁଁ ଟଙ୍କାଟେ ଯଦି ରୋଜଗାର କଲି ମିସେସ୍କୁ ଧରାଏ, ଲକ୍ଷେ ଟଙ୍କା ରୋଜଗାର କଲେ ମିସେସ୍କୁ ଧରାଏ, କୋଟିଏ ରୋଜଗାର କଲେ ମିସେସ୍କୁ ଧରାଏ। ତେଣୁ ମୁଁ ଯେତେବେଳେ ତାକୁ ଧରେଇ ଦିଏ ତ ଆଉ କିଛି ଅସୁବିଧା ନାହିଁ।
ତେବେ ପ୍ରଥମ ପ୍ରେମ କ'ଣ, ଅଭିନୟ ନା ଭାଉଜ?
ନା, ନିଶ୍ଚିତ ଭାବରେ ଅଭିନୟ ବୋଲି କହିବି, କାରଣ ଅଭିନୟ କଲା ପରେ ମୁଁ ତାକୁ ପାଇଛି ଏବଂ ମୋ ଅଭିନୟ ଦ୍ୱାରା ସେ ପ୍ରେରିତ ହେଇକି ମୋତେ ବାହା ହେଇଛି।
କେବେ ରୋଷେଇ କରିଛନ୍ତି?
ସେ ହଁ କରିଛି, ସେ କରିନି କରିଛି, ବଟ୍ ଏମିତି ମାନେ ମିସେସ୍ ଯେତେବେଳେ ପଚାରେ ତମ ଅମୁକିଟା ଜାଣିଛ, ମୁଁ କହିଦେବି ହଁ। ମାନେ ମୁଁ କେବେ ହରିବେ ହାରେ ନା, ତ ମୁଁ କେବେ ହାର ମାନେନି।
ଫ୍ୟାମିଲିରେ ସବୁଠୁ ବେଶୀ ସପୋର୍ଟ କିଏ କରିଛନ୍ତି ଆପଣଙ୍କ କ୍ୟାରିୟରକୁ ନେଇକି?
ଓବିୟସଲି ମୋର ମା ତ ପିଲାବେଳୁ ଯେତେବେଳେ ଏକ୍ସପାୟାର୍ଡ଼ କରିଯାଇଥିଲେ, ମା ଫେସ୍ କି ମୁହଁ କିଛି ଏମିତି କିଛି ମୁଁ ଦେଖିନି, ମାର ସ୍ନେହ କୋଳ ଅଂଶ ମୁଁ ପାଇନି। ବାପା ଫାଷ୍ଟ ଫେଜ୍ରେ ବାପା ମୋତେ କ୍ୟାରି କରି ନେଇଥିଲେ। ତାପରେ ବଡ଼ ଭଉଣୀ ବି ଗୋଟେ ବଡ଼ ଅବଦାନ ଅଛି ମୋତେ କଳାକାର ହେବାର। ତାପରେ ସ୍ତ୍ରୀ।
ହରି ଭାଇ, ବହୁତ ସାରା କଣ୍ଟ୍ରୋଭର୍ସିଜ୍ ଉଠେ ବହୁତ ଆକ୍ଟରକୁ ନେଇକି, କଣ୍ଟ୍ରୋଭର୍ସିକୁ ଆପଣ କେତେ ଗୁରୁତ୍ୱ ଦିଅନ୍ତି?
ମୁଁ ଘୃଣା କରେ, କାରଣ ଦୁଇଟା ପାଥ ଅଛି। ଯେଉଁ କଥା କୁହନ୍ତି ଆମର ଯେ ଦେଉଳ ତୋଳିଲେ ନା, ରାସ୍ତାରେ ଖରାପ କାମ କଲେ ନା, ରାସ୍ତାରେ ମଇଳା କଲେ ନା। ତେଣୁ ମୁଁ କାହିଁକି ଦେଉଳ ତୋଳିକି ନା ନ କରିବି?
ଆପଣ ଅଭିନୟ କରିଥିବା ଆପଣଙ୍କର ପ୍ରିୟ ଡାଇଲଗ୍ କ'ଣ?
ମୋ ନାଁ ହେଉଛି ABC, A for Anubhav, B for Babushan, C for cocktail.
ହରି ଭାଇ, ଏବେ ମୁଁ ଆପଣଙ୍କୁ କିଛି ନାଁ କହିବି, ଆପଣ ତାଙ୍କ ସମ୍ପର୍କରେ କିଛିଟା କହିବେ।
ଏହେ।
ମିହିର ଦାସ।
ମିହିର ଦାସ ମୋର ବଡ଼ ଭାଇ ଭଳି ଏବଂ ଭ୍ରାତୃତୁଲ୍ୟ।
ବିଜୟ ମହାନ୍ତି।
ବିଜୟ ମହାନ୍ତି ମୋର ଟିଚର, ମୋର ଗୁରୁ, ଯେ ତାଙ୍କ ପାଖରୁ ଯେତେବେଳେ ପାଠ ପଢ଼ୁଥିଲି ସଙ୍ଗୀତ ନାଟକ ମହାବିଦ୍ୟାଳୟ, ତାଙ୍କ ପାଖରୁ ବହୁତ କିଛି ଶିଖିଛି।
ଉତ୍ତମ ମହାନ୍ତି।
ଉତ୍ତମ ମହାନ୍ତି ସୋ ଜିନିୟସ୍ ୟାର। ଆତ୍ମୀୟତା ଭଲ ପାଇବା ଯଦି ମଣିଷ କାହାଠାରୁ ଶିଖିବ, ସେ ହେଉଛି ଉତ୍ତମ ମହାନ୍ତି।
ବାବୁଶାନ।
ବାବୁଶାନ ଏଟା ଛୋଟିଆ ଥିଲା, ତାକୁ ଦାଦା ଦାଦା ଡାକେ ଏବଂ ମୁଁ ଲକି ଯେ ତାକୁ ପ୍ରଥମେ କ୍ୟାମେରାର ମୁହଁ ଦେଖେଇଥିଲି ମୁଁ। ଫାଣ୍ଟାଷ୍ଟିକ୍ ଆକ୍ଟର, କମେଡ଼ି ଏକଦମ ମାହିର। ଆଉ ମୋ ସାଙ୍ଗରେ ସେ ଯେତେବେଳେ କମେଡ଼ି ସିନ୍ସ ଗୁଡ଼ାକ କରେ, ସେ ବହୁତ ଏନ୍ଜୟ କରେ ଏବଂ ସିଏ କହେ, ଦାଦା ତମ ସାଙ୍ଗରେ ମୁଁ କାମ କଲେ ମୋତେ ଗୋଟେ ଅଲଗା ଖୁସି ଲାଗେ।
ଅମ୍ଳାନ।
ଅମ୍ଳାନ ନୋ ଡାଉଟ୍। ଅମ୍ଳାନ ମିହିର ଭାଇକି ଆଖି ବୁଜିଦେଲେ ଅମ୍ଳାନର ଫେସ୍ଟା ମନେ ପଡ଼ିଯାଏ।
ଝିଲିକ।
ଝିଲିକ ମୋର ଗୋଟେ ବଡ଼ ଫ୍ୟାନ୍, ବହୁତ ବଡ଼ ଫ୍ୟାନ୍। ସେ ଯେତେବେଳେ ଦେଖିବ ସେଇ ଗୋଟିଏ କଥା ବାରମ୍ବାର 24 ଘଣ୍ଟା କହିବ ଯେ ହରି ଭାଇ, ମୋ ବଙ୍ଗଳାରେ ମୋ ମା ଆଉ ଭାଇ ରୁମକୁ ଝୁମାନା ଦେଖିଲେ, ସେଇଦିନଠାରୁ ମାନେ ସେମାନେ ବି ଫ୍ୟାନ୍ ହେଇଗଲେ।
ପପୁ ପମ୍ପମ୍।
ପପୁ ପମ୍ପମଙ୍କ ସାଙ୍ଗରେ କାମ କରିବାର ସୌଭାଗ୍ୟ ହେଇନି।
ତେବେ ଇଣ୍ଡଷ୍ଟ୍ରିରେ ଏତେ ବର୍ଷ କାମ କରିବା ପରେ କ'ଣ ସବୁଠୁ ବେଷ୍ଟ ମେମୋରି ରହିଛି ଆପଣଙ୍କର?
ଭଲ ଭଲ ଗୁଣ ଗୁଡ଼ାକୁ ମୋତେ ସିନେମା ଇଣ୍ଡଷ୍ଟ୍ରିରୁ ଶିଖିଛି। ଯେମିତି ଧର ଆମେ ଘରେ ମୁଁ ଯଦି ଦିନ ଲଞ୍ଚଟା ଯଦି 1:30ରୁ 1:40 ହେଇଗଲା, ମୁଁ ଘରେ ବିଗିଡ଼େ କି ଏନି ଲୋକ ବିଗିଡ଼େ। କିନ୍ତୁ ସିନେମା ଇଣ୍ଡଷ୍ଟ୍ରି ବହୁତ କଥା ଶିଖେଇଛି ଯେ କ'ଣ ଗୋଟେ ଅସୁବିଧା ହେଇଛି ଯାହାଦ୍ୱାରା ଖାଇବାଟା ଆସିପାରେନି, ତ ତୁମକୁ ଆଇଦର ବିସ୍କୁଟଟେ ଖାଇବାକୁ ପଡ଼ିବ, ନହେଲେ ପାଣି ଟିକେ ପିଇବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ। ଧୈର୍ଯ୍ୟ, ସହନଶୀଳତା, ବହୁତ କଥା ଶିଖିବାକୁ ପଡ଼ିଛି, ସିନେମା ଇଣ୍ଡଷ୍ଟ୍ରି ଶିଖେଇଛି ମୋତେ।
ବହୁତ ବଢ଼ିଆ କଥାଟି କହିଲେ ହରି ଭାଇ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଜି ଆସିକି ଏତେ ସବୁ ଗପସପ କରିଥିବାରୁ। ଆପଣ ବହୁତ ହସେଇଲେ ମୋତେ ଆଜି, ଆଉ ସେଇ ସବୁ ସିନ୍ ମନେ ପକେଇକି ମୁଁ ଆହୁରି ବି ହସିବି, ଇଭେନ୍ ଆମ ଦର୍ଶକ ବି ହସିବେ। ବହୁତ ଧନ୍ୟବାଦ।
Thank you.
ତେବେ ଫ୍ରେଣ୍ଡସ୍, ଆଜିର ଷ୍ଟାର ସ୍ପିକ୍ ଏପିସୋଡ଼ରେ ମୋ ସହିତ ଥିଲେ ଓଲିଉଡ଼ର ହାସ୍ୟ ଅଭିନେତା ହରି ଭାଇ। ଦେଖିଲେ ତ କେତେ ସୁନ୍ଦର ଗପସପ ହେଲା ତାଙ୍କ ସହିତ, କେତେ ହସିଲେ, ଆଉ ଆଶା କରୁଛି ଆପଣମାନେ ବି ହସିଥିବେ। ତେବେ ଶୋକୁ ୱାଇଣ୍ଡ ଅପ୍ କରିବାର ଏବେ ସମୟ ହେଇଯାଇଛି। ଦେଖା ହେବ ମୋ ସହିତ ଷ୍ଟାର ସ୍ପିକ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆଉ ଜଣେ କଳାକାରଙ୍କ ସହିତ। Till then, take care, bye bye, and yes, if you like this video, press the like button, do subscribe to Dharitri Live.